ଆମେ ଆର୍ଟ ଅଫ୍ ଲିଭିଂ ଅଭିମୁଖେ ଯାତ୍ରା କଲୁ। ରୂପା ଆଉ ମୁଁ ଆଜି ଯାଉଛୁ। ଆମେ ବନଶଙ୍କରୀରୁ 213 ନମ୍ବର ବସ୍ରେ ବାହାରିଲୁ ଆର୍ଟ ଅଫ୍ ଲିଭିଂକୁ। ତ ଦେଖିବା କେତେ ମିନିଟ୍ରେ ପହଞ୍ଚୁଛେ ଦେଖିବା। ତ ଦେନ୍ ନେକ୍ସଟ ଭିଡ଼ିଓରେ ରୁହନ୍ତୁ। ଫାଇନାଲି ଆମେ ଆର୍ଟ ଅଫ୍ ଲିଭିଂରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ତ ଏଇଠୁ ସେପଟେ ହେଲା ଆର୍ଟ ଅଫ୍ ଲିଭିଂ ଦେଖାଯାଉଛି, ରହିଲା ଆର୍ଟ ଅଫ୍ ଲିଭିଂ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଇଏ ରହିଲା ଆର୍ଟ ଅଫ୍ ଲିଭିଂର ଏଣ୍ଟ୍ରି ଗେଟ୍।
ନାଇଟ୍ରେ ମସ୍ତ ଦେଖାଯାଇଥାନ୍ତା ଏଇଟା।
ନାଇଟ୍ ଯାଏ।
ନାଇଟ୍ରେ ରହିବନି, କାରଣ 2 2.5 ଘଣ୍ଟା ଲାଗିଯାଉଛି ନା।
ତ ରୂପା, କେମିତି ଲାଗୁଛି ଏଣ୍ଟ୍ରିରୁ?
ଭଲ ଲାଗୁଛି।
ଭଲ ତ ଲାଗେ।
ବୁଲିବା।
ହୁଁ, ଖାଇଦେବା ଚାଲ। ଯେହେତୁ ଖରା ହେଉଥିଲା, ଆମେ ଏଇ ଦୁଇଟା ଆଇସ୍କ୍ରିମ୍ ଆଣିକି ଖାଇବୁ। ତ ଦେଖନ୍ତୁ ଭିତରେ କେମିତିଆ ଦୃଶ୍ୟ। ଏ ତ ଷ୍ଟାର୍ଟ ହେଲା, ଚାଲ ଦେଖିବା। ରହିଲା ଦୂରରୁ ଭିଉ। ତ ସେଇଠିକି ଆମେ ଯାଉଛୁ ଏଇନା। ପୁରା ଜଙ୍ଗଲ ଜଙ୍ଗଲ ହେଇଛି ଆଉ ଛାଇ ହେଇଛି ଆଉ ଜୋରସେ ବି ଖରା ବି ହଉନି। ଖରା ସେ ଦେଖନ୍ତୁ ସେପଟେ କେତେ ଏତେ କେତେ ଛାଇ, ତ ମସ୍ତ ଲାଗୁଛି। ପବନ ବି ଜୋରସେ ବାଡ଼ଉଛି। ୟା ଭିତରେ ଗୋଟେ ଷ୍ଟୋର ଅଛି, ଏସବୁ ଜିନିଷ ଅଛି। ଧୋତି କାହା ପାଇଁ ପିନ୍ଧିବେ? ଥୋଡ଼ି ବାହା ହେଉଛି। ଏ ଧୋତିଟା ଟିକେ ଷ୍ଟାଇଲ୍ କରିଦେଇଛନ୍ତି, ଏଇଟା ପଇସା ନେବେ।
ପ୍ୟାଣ୍ଟ ବନେଇ ଦେଇଛନ୍ତି।
ପ୍ୟାଣ୍ଟ ବନେଇ ଦେଇଛନ୍ତି, ସେଟା ପଇସା ନେବେ। ଦେଖ ତ, ଏସବୁ ଜିନିଷ ଅଛି ଏଠି। ଖାଲି ଧଳା ଧଳା ମୟ ଦେଖାଯାଉଛି ଏଠି।
ଶାନ୍ତି ଜାଗାକୁ ଆସି ଧଳା ଭଲ କଲେକ୍ସନ୍ ଅଛି।
ଝିଅମାନଙ୍କର ବି କଲେକ୍ସନ୍ ଏଠି ଅଛି। ଦେଖ, କୁର୍ତ୍ତୀର ପ୍ରାଇସ୍ କେତେ ଅଛି?
650।
650। ଭଲ ଅଛି।
ସେମ୍, ମାନେ ବାହାରେ ସେଠିକା ପ୍ରାଇସ୍ ଏଠିକା ପ୍ରାଇସ୍ ବି ସେମ୍।
ସେମିତି ଆଉ ସେମ୍। ଇଏ 899 ଅଛି। ଗୋଟେ ଗୋଟେ ବଡ଼ି ଅଏଲ୍ ଏଇଟା 170 ଟଙ୍କା ଏଠି ଲେଖା ହେଇଛି।
ବିଙ୍ଗରାଜ।
ଚୂରନ।
ଯାହାର ପେଟ ଖରାପ।
ଯାହାର ପେଟ ଖରାପ, ଖାଇବା ପରେ ହଜମ ହେଉନି, ତ ସେଇଟା ୟୁଜ୍ କରିବେ। ହେଲା ମୁଖୱାସ।
ଭଲ ବାସ୍ନା ଅଛି।
ଏଥିରେ ସାଧା ପାନ ବି ଖାଇପାରିବେ।
ଘର ବି ଖରାପ ହେଇଗଲାଣି।
ଶୁଣନ୍ତୁ ନା।
ପାନର ଏଇଠି ଟୋଟାଲି ସବୁତିକ ଯେ ପାନ ଫେଭରାଇଟ୍ ଲୋକ ଯେଉଁମାନଙ୍କ, ତାଙ୍କ ପାଇଁ ଏଇଟା ତ
ବ୍ରାଣ୍ଡ କେଉଁଠି ବାହାରେ ମିଳୁନି ନା? ବ୍ରାଣ୍ଡ ନିଜର I think ବୋଧେ ହେଇଥିବ।
ନିଜର ଏମାନେ। କାରଣ ଦେଖୁନ, ମାନେ ସାଣ୍ଡୱିଚ୍ ଚଣାକୁ ଷ୍ଟିକରିଂ ହେଇକି ଲଗା ହେଇଛି ନା।
କହ ଆଉଥରେ।
ଛୁଞ୍ଚିଠୁ ଡାମ୍ଫଣ ଯାଏ ଏଠି ସବୁ ମିଳୁଛି, ଦେଖିପାରୁଥିବେ।
ତ ଇଏ ରହିଲା ଚନ୍ଦନ ପରଫ୍ୟୁମ୍।
ହେୟାର କେୟାର ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁନୁ।
ଦେଖିବା କ'ଣ ରହିଛି।
ମସଲା ଟି।
ଇନଷ୍ଟାଣ୍ଟ ମସଲା ଟି।
ଇନଷ୍ଟାଣ୍ଟ ଜିଞ୍ଜର ଟି, ଇଲାଇଚି ଟି ସବୁ।
ପ୍ରାଇସ୍ ଦେଖା ଟିକେ, price, where is the price? ତ 150 ଟଙ୍କା। ବାଘ ବକରି ଚାଏ। ଏଠି ଅମୁଲ ସ୍ପ୍ରେ ନାହିଁ, ଅମୂଲ୍ୟ ଅଛି, ଯେଉଁଟାକି ଆମେ ଚା ଫାରେ ୟୁଜ୍ କରିପାରିବା ଆଉ ସିମେଇ କରିବାରେ। ଚାଲ।
ତ ଏବେ ଏଇ ସେକ୍ସନକୁ ଆସିବା, ଦେଖିବା ଏଠି ସବୁ କେତେ ବଢ଼ିଆ ବଢ଼ିଆ ମସଲା ସବୁ ଏମାନଙ୍କର ଓନ୍ ବ୍ରାଣ୍ଡ, I think. ଭଲସେ ଜାଣିନୁ, କିନ୍ତୁ ଲାଗୁଛି ଏମାନଙ୍କ ଓନ୍ ବ୍ରାଣ୍ଡ ବୋଲିକା।
ଶ୍ରୀ ଶ୍ରୀ ଲେଖା ହେଇଛି।
ଆଉ ଏଇଠି ଦେଖ, ଡାଲି ବି ସବୁ ପ୍ରକାର, ମୁଗ।
ମସଲା ଦେଖିବା, ମସଲା ଦେଖେଇଦେବା ଟିକେ।
ହଁ, ଆଉ ଏଇଠି ଦେଖ ଲଙ୍କା ଗୁଣ୍ଡ।
ତା ପ୍ରାଇସ୍ ଦେଖିବୁ।
ଆର ପ୍ରାଇସ୍ 60 ଅଛି, ନର୍ମାଲ୍ ପ୍ରାଇସ୍ ଯେମିତି ଆମମାନଙ୍କର ରହୁଛି। ଏଠି ଛୋଲେ ମସଲା ବି ଅଛି, ଆର ବି ସେମ୍ ପ୍ରାଇସ୍ 75 I think. ଆମର ବାହାରେ ବି ସେମ୍ ପ୍ରାଇସ୍ ରହୁଛି। ସୋରିଷ ଏଇଠି ଦେଖିପାରୁଥିବ, ବଡ଼ ବି ଟିକେ, ବଡ଼ ତ ନାହିଁ, ମିଡ଼ିୟମ୍ ସାଇଜ୍ ସୋରିଷ ଏଇଠି ଦେଖିବାକୁ ମିଳିଲା ବାଙ୍ଗଲୋର ବାହାରେ। କାରଣ ବାଙ୍ଗଲୋରରେ ସବୁବେଳେ ଛୋଟ ସୋରିଷ ମିଳେ ତାଙ୍କର।
ନାଇଁ, ଆକ୍ଚୁଆଲି।
ଆଉ ଦେଖ, ଏଇଟା ବାଙ୍ଗଲୋରର ସବୁଠୁ ଶସ୍ତା ଜିନିଷ।
ରସମ ପାଉଡ଼ର ସବୁଠି ୟୁଜ୍ ହେଉଛି।
ଆଉ ସବୁଠୁ ଫେଭରେଟ୍ ଜିନିଷ ସେମାନଙ୍କର।
ସାମ୍ବର ପାଉଡ଼ର। ଭାଇ, ସବୁଥିରେ ଚକୁଳିରେ ଚଟଣି, ଚଟଣିରେ ସାମ୍ବର।
ଏଇଠି ଗୋଟେ ଭଲ ଜିନିଷ ବି ଦେଖିବାକୁ ମିଳିଲା, ତାଙ୍କର ଫେଭରେଟ୍ ପତ୍ରର ଗୁଣ୍ଡ ପାଉଡ଼ର ଏଠି।
ଏସବୁ। ଏଇଟା ହେଲା କ'ଣ?
ଯେଉଁମାନେ ଭୃସଙ୍ଗ ପତ୍ର ଖାଇପାରୁନା, ଏଇଟା ତାଙ୍କ ପାଇଁ ଫେଭରେଟ୍ ପାଉଡ଼ର।
ପାଉଡ଼ର ଏଇଟା।
ସଲ୍ଟ।
ବହୁତ ପ୍ରକାର ଜିନିଷ ଅଛି।
ହିଙ୍ଗ, ହିଙ୍ଗ।
ହେଙ୍ଗୁ ବି ଅଛି ଏଠି।
ଡାଲିରେ ପକେଇକି ଖାଇବ।
ଏଇଟା କ'ଣ ଗୋଟେ ସିସମ୍ ସିଡ୍, ଆର ଓଡ଼ିଆ ଆମେ ଜାଣିନୁ।
କ'ଣ?
ସିସମ୍ ସିଡ୍, ତିଲ୍। ବାକି ଓଡ଼ିଆରେ କ'ଣ କହନ୍ତି ଆମେ ଜାଣିନୁ। ରହିଲା ଆଜୁଆଣି, ମାନେ ଆମର ଜୁଆଣି। ଆଉ ସମସ୍ତେ ଘୃଣା କରୁଥିବା ଜିନିଷ ଡାଲିରେ ମେଥି।
ଏଥି ଆଉ ବହୁତ ଖରାପ ଲାଗେ, କିନ୍ତୁ ବାସ୍ନା ଦିଏ ଟିକେ।
ଆଉ ଏଇଠି ଗରମ ମସଲା ପାଇଲୁ, କିନ୍ତୁ ଜଣା ନାହିଁ ଏଇଟା ଓଡ଼ିଶା ଭଳିଆ ଟେଷ୍ଟ ଦିଏ କି ନାହିଁ ଗରମ ମସଲା।
ପ୍ରାଇସ୍ ଦେଖା, ପ୍ରାଇସ୍ ଦେଖା।
ପ୍ରାଇସ୍ 85 ଅଛି।
ଭଲ ଅଛି, ଏତେ ବି ହାଇ ନାହିଁ।
ପାଓ ଭାଜି ମସଲା ବି ଅଛି, ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛ ନିଅ, ଖାଅ। କସୁରୀ ମେଥିର ପାଉଡ଼ର ବି ଏଠି ମିଳୁଛି, ଦେଖ। ମାନେ ପଖାଳ ୟୁଜ୍ କରୁଛନ୍ତି ପାଉଡ଼ର। ନା ନା, ଏଇଟା ପାଉଡ଼ର ନାହିଁ, ପତ୍ର ହିଁ, ଭୁଲ କହିଥିଲି।
ଗୋଟା ଲବଙ୍ଗ ତା ପ୍ରାଇସ୍ ତ କେତେ ଗ୍ରାମ ଦେଉଛନ୍ତି ଏଇଟା?
ଲବଙ୍ଗ ତ ଫାଳ ମିଳେ ତମ
ପର ଗ୍ରାମକୁ 2 ଟଙ୍କା, ତାର 50 ଗ୍ରାମ ହେଇଥିବ ଏଇଟା। 100 ଟଙ୍କା ନେଉଛନ୍ତି ବୋଲି ତ।
ସିନାମନ।
ଏ ହେଲା ଡାଲଚିନି।
ଇଏ ବି ଦାଲଚିନି।
ଏ ସବୁ 60 ଟଙ୍କା ଏଇଟା ଗୋଟା। କେତେଟା?
ସୁଗର।
ଏ ହଳଦୀ, ସୁଗାର କିଲୋ କେତେ ଆଜ୍ଞା?
Brown sugar, organic brown sugar. ଯେଉଁମାନେ ହ୍ୱାଇଟ୍ ସୁଗରକୁ ଘୃଣା କରୁଛନ୍ତି, ଦୟାକରି ବ୍ରାଉନ୍ ସୁଗର ଖାଇ।
ଏଇଟା ରଙ୍ଗ ଯଦି କରିଦେଇଥିବେ। ଇଏ 160 ଟଙ୍କା କିଲୋ, କିଲୋ 160।
160?
ହଁ, କିଲୋ ଦେଖ, 1 କେଜିକୁ 160।
ହଁ, ଚିନି ବି ତ ଦେଖ, ବ୍ରାଉନ୍ ଚିନି ନା। ବାସମତୀ ରାଇସ୍, ମୋଗରା, ସୋନା ମସୁରୀ, ଭଲ ଭଲ ସବୁ ଅଛି ରାଇସ୍ ସବୁ। ଆଉ ଏଠି ଗଲା ପ୍ରିମିୟମ୍ କ୍ୱାଲିଟିର ରାଇସ୍, ଭଲ ଦେଖାଯାଉଛି। ବାକି ଆମେ ଭାତ ବନେଇନୁ।
ବ୍ୟୁଟି ପ୍ରଡ଼କ୍ଟ ସବୁ।
ଯାହା କି ଆମର ଟୋଟାଲି ଆଇଡ଼ିଆ ନାହିଁ।
ଏ କ'ଣ ଏଇଟା? ବୋଧେ ଗୋଲାପ ଜଳ।
ନା ନା।
ଏ ଜସ୍ମିନ୍ ଜଳ।
ଚମେଲି, ଚମେଲି ଗୋଟେ କ'ଣ ଜସ୍ମିନ୍ ମିଷ୍ଟ।
ଏଇ ଇଏ ଚମ୍ପା ପତ୍ର, ଚମ୍ପା ପତ୍ର, ଚମ୍ପା ଫୁଲ।
ଚମ୍ପା ନୁହଁ, ଚମେଲି। ଯେଉଁ ଚମ୍ପା ଚମେଲି କୁହନ୍ତି, ଚମେଲି ସେଇଟା। 75 ଟଙ୍କା। ଜଣା ନାହିଁ ଏଇଟା କୋଉଥିପାଇଁ ୟୁଜ୍ କରନ୍ତି।
ସ୍କିନ୍ କେୟାର କହିଦେ।
ମେ ବି ସ୍କିନ୍ କେୟାର, ହେଲେ ଜଣା ନାହିଁ କେମିତି ସ୍କିନ୍ କେୟାର ନିଆଯାଏ।
ଏ ଗୋଲାପ ଜଳ ତ ୟୁନିଭର୍ସାଲ, ଲୋକ ୟୁଜ୍ କରନ୍ତି ଆଉ। ଯେତକ ବ୍ୟୁଟି ଅଛନ୍ତି ସମସ୍ତେ ଇଏ ଗୋଲାପ ଜଳ ୟୁଜ୍ କରନ୍ତି।
ତା ଦେହରେ ଶିବୁ ବି ୟୁଜ୍ କରୁଛନ୍ତି ଏବେ ଆଜିକାଲି।
ନାଇଁ, ମୁଁ ୟୁଜ୍ କରୁନି। ହ୍ୟାଣ୍ଡ ୱାଶ୍ ମୋତେ ଲାଗୁଛି ବାସ୍ନା ଅଛି ଶୁଙ୍ଘିବୁ।
ଜଣା ପଡ଼ୁନି, ବହୁତ ହି କଭର୍ ହେଇକି ଅଛି। ସାବୁନ ବି ରହିଲା ସବୁ।
ଏସବୁ ରହିଲା।
ଡୋଭ୍ର ମିଳୁଛି।
ଖାଲି ଏକ୍ସଟ୍ରା ଜିନିଷ ଯେଉଁ ବ୍ରାଣ୍ଡ ଦେଖାହେଲା, ଏଇଟା ଡୋଭ୍ର ଦେଖାହେଲା ନା ସବୁ ଜିନିଷ ୟୁଜ୍ କରନା।
ଆଣ୍ଟି ଡାଣ୍ଡ୍ରଫ୍ ତ ଲେଖା ହେଇଛି, ହେଲେ ଜଣା ନାହିଁ। ଆମର ତ ଚୁଟି ଝଡ଼ିକି ନଣ୍ଡା ହେଇଗଲୁଣି ଆମେ। ହେନା ଶିକାକାଇ।
କିଛି ଗୋଟେ ନେବା କିଣି, ଏତେ ସବୁ ଏକ୍ସପ୍ଲୋର କଲେ।
ହଁ, କିଛି ତ ନେବା ନା, ନହେଲେ କହିବେ ଭିକାରୀ ଗୁଡ଼ା ଶଳା ଆଇଥିବେ ଖାଲି ବୁଲିବା ପାଇଁ। ଟଙ୍କା ଅଛି ପ୍ରାଇସ୍ ଆର।
ଥିବ।
42 ଟଙ୍କା ଅଛି, ଭଲ ଅଛି ପ୍ରାଇସ୍।
ନେବୁ?
ଆ ଦେହରେ ଅଛି କ'ଣ କ'ଣ ଦେଖିବା। ନେଇ କ'ଣ କରିବି? ସାବୁନ ତ ୟୁଜ୍ କରିବିନି। ଘର ଲୋକଙ୍କ ପାଇଁ ନେଇକି ଯିବି। 2026 ପର୍ଯ୍ୟନ୍ତ ଡେଟ୍ ଅଛି।
ତୁ ଘର ଲୋକ, ତୁ 2024ରେ ଯିବୁ, ଏଇଠି ଏବେଠୁ ଯାଇକି ରଖିଥା। ସାବୁନ ୟୁଜ୍ କରନା। ବଡ଼ି ବଡ଼ି।
ମସ୍ତ ବାସ୍ନା ଅଛି।
ଏଇଟା କ'ଣ ପାଇଁ?
ବଡ଼ି ୱାଶ୍।
ବଡ଼ି ୱାଶ୍। ତ ଇଏ ରହିଲା 250 ଏମ୍ଏଲ୍ର ବଡ଼ି ୱାଶ୍, ଯେଉଁଟାକି 200 ଟଙ୍କା। ହେଲା ଆୟୁର୍ବେଦିକର ମେଡ଼ିସିନ। ଏଇଟା କ'ଣ ଅଛି?
ଟର୍ମରିକ୍ ପ୍ଲସ୍, ହଳଦୀ ଗୁଣ୍ଡର ଗୋଟେ କ'ଣ।
ଜାଣିନୁ ତା ୟୁଜ୍?
ଜଣା ନାହିଁ। ଏଟା ବି କ'ଣ ବ୍ଲଡ଼ ପ୍ୟୁରିଫାୟର। ଏଟା ଗୋଟେ ଆୟୁର୍ବେଦିକର ଜଏଣ୍ଟ ପେନ୍ ପାଇଁକା।
ଜଏଣ୍ଟ ପେନ୍ ପାଇଁ। ବେଦତାକା ଏ କ'ଣ ଅଛି? 80 ଟଙ୍କା ନବା।
ନେଇକି ଟ୍ରାଏ କରି ଦେଖିବୁନି।
ଏଇଟା ମୁଁ ନେଉଛି, ଦେଖିବା।
ଏତିକି ଜିନିଷ ଆମେ କିଣିଲୁ, ଏତେ ଏକ୍ସପ୍ଲୋର ମାରିଲୁ, ମାତ୍ର ଇଏ ହେଲା 50 ଟଙ୍କା, ଇଏ ହେଲା 80 ଟଙ୍କା, 130 ଟଙ୍କାରେ ଆମେ ଜିନିଷ ନେଇକି ଯାଉଛୁ।
ନା, ଆମର ଏଇଟା ନିଡ଼୍ ଅଛି ବୋଲି ଆମେ ନେଇକି ଗଲୁ।
ନହେଲେ ଆମେ ନେଇନଥାନ୍ତୁ। ଡେକୋରେସନ୍, ଫଟୋଗ୍ରାଫି, ସାଉଣ୍ଡ।
ଏଠି ୱେଡ଼ିଂ, ବାର୍ଥଡେ ଆଉ ସବୁ ଆନିଭର୍ସରୀ ସବୁ ସେଲିବ୍ରେସନ୍ କରିହେବ। ଦେଖନ୍ତୁ ସିନେରୀ କେମିତି ଦେଖାଯାଉଛି। କ'ଣ ଆଭେଲେବୁଲ୍ ଅଛି ଏଠି ଲେଖା ହେଇଛି। ପୁଣି ଆରୁ ବହୁତ ବାଟ ରହିଲାଣି ଆଶ୍ରମ।
ଆଉ ଗୋଟେ ଲୋକାଲ ତାଙ୍କର
ବହୁତ ସାରା ବି ଦୋକାନ ଅଛି ଏଠି ବହୁତ।
ହ୍ୟାଣ୍ଡଲୁମ୍ ଡ୍ରେସ୍ ଗୁଡ଼ାକ ସବୁ କଟନ୍ର ଦେଖ, ପିଓର କଟନ୍ର।
Of living store.
ଏଇଠି ବହୁତ ସାରା ଛୋଟ ଛୋଟ ଦୋକାନ ଅଛି, ଯେଉଁଠି ଖାଇବା ଜିନିଷ।
ଏଇଟା ବହି ଦୋକାନ ଆର୍ଟ ଅଫ୍ ଲିଭିଂ।
ତ ସ୍ପେଶାଲି ଏଠି ବହି ବିକା ହେଉଛି। ହେଲା we two Gauri hall. ତ ଏଇ ହଲ୍ଟା ନାଁ ହେଲା ଗୌରୀ ହଲ୍। ତ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଶ୍ରମଟା। ତ ଇଏ ରହିଲା ଏଣ୍ଟ୍ରି।
ଗୋଟେ ଟୋଟାଲି ଗୋଟେ ଜାଗାରେ ପୁରା।
ଇଏ ଚାଲନ୍ତୁ ଏଣ୍ଟ୍ରି କରିବା। ତ କେତେ ବଡ଼!
ମସ୍ତ ଦେଖାଯାଉଛି ଇଏ।
ପୁରା ପ୍ରାସାଦ ଭଳିଆ ଦେଖାଯାଉଛି।
ମନ୍ଦିରଟେ ପଦ୍ମର ଡିଜାଇନ ହେଇଛି ଆଉ ପୁରା ପଦ୍ମ ଫୁଲ ଡିଜାଇନ ଜିନିଷଟାକୁ ବନେଇଛି।
ତ ଇଏ ରହିଲା ବାସୁଆ ବଳଦ। ଇଏ ରହିଲା ମେଡ଼ିଟେସନ୍ ହଲ୍। ତ ୟା ଭିତରେ ମେଡ଼ିଟେସନ୍ ହୁଏ। ଏଥିରେ ବହୁତ ସାରା ଲୋକ ଆସି ଜଏନ୍ କରନ୍ତି ଆଉ ମେଡ଼ିଟେସନ୍ ହିଁ କରନ୍ତି।
ସେଇଟା ସବୁଠୁ ମାନେ ବେନିଫିଟ୍ ଲାଗେ ସାଟରଡେ।
ଆର୍ଟ ଅଫ୍ ଲିଭିଂର ଇଣ୍ଡିଆ ବାହାରେ ବି ଆଶ୍ରମ ଅଛି। ତ ଦେଖିପାରୁଥିବେ, ହାର୍ଭାର୍ଡ ୟୁନିଭର୍ସିଟି ତାଙ୍କମାନଙ୍କୁ ସମ୍ମାନିତ କରୁଛନ୍ତି।
ପୁରା ଶୋ ଟାଇପ୍।
ତ ଏତେ ସାରା ସ୍ପେସ୍ ଅଛି ଦେଖ।
ବହୁତ ହି ସ୍ପେସ୍। 10,000, 20,000 ଲୋକ ଆସିଲେ ବି ଆରାମସେ ଆସିକି ପାରିବେ।
ଲକ୍ଷେ ଲୋକ ଆସିଲେ ବି ଏଠି ରୋଷେଇ
ହଁ, ବହୁତ ହି ସ୍ପେସ୍ ଅଛି।
ତ ଏତେ ବଡ଼ ରହିଲା ପୋଖରୀ।
ମାଛ ଅଛନ୍ତି, ମାଛ।
ମାଛ ବି ଅଛି ନା? ତ ବି ମାଛ ଛଡ଼ା ହେଇଛି। ଏଠି ବି ହାତୀ ଅଛନ୍ତି, ଯେଉଁଟା ଦେଖିବା ପାଇଁ ମୋତେ ଆଲାଉ କଲେନି। ତ ଲାଷ୍ଟକୁ ଏ ଆଳୁ ପରଟା ଖାଇକି, ଯାହାର ପ୍ରାଇସ୍ ହେଲା 50 ଟଙ୍କା, ଆମେ ରୁମ୍କୁ ଯିବା। Size wise and quantity wise ବହୁତ ମସ୍ତ ଅଛି। ଦହି ବହୁତ ସାରା ଦେଇଛନ୍ତି, ଏଠି ବି ଆଚାର ଦେଇଛନ୍ତି, ତାକୁ ଲଗେଇକି ଖାଇପାରିବେ। ଭୋକ କମ୍ପ୍ଲିଟ୍ ହେଲାନି, ତ ସେଥିପାଇଁ ଆମେ ବଡ଼ା ପାव ଅର୍ଡ଼ର କଲୁ। ତୋର ଦେଖା, ତୋର ଦେଖା। ଇଏ ଦେଖ, ସସ୍ ପକେଇକି ଖାଉଛି।
କାହିଁକିନା ଚଟନି ରାଗ ଲାଗିବ ସୋ।
ଷ୍ଟାର୍ଟ କରିଥିଲୁ, ସେଇ ଗେଟ୍ରେ ଆମେ ଏଣ୍ଡ କଲୁ। ତ ବହୁତ ସାରା ଜାଗା ଏକ୍ସପ୍ଲୋର କରିବାର ବାକି ଥିଲା ଆଉ ରହିଗଲା ଏବେ। ତ ନେକ୍ସଟ ଟାଇମ୍ କେବେ ଆସିବା।
କାରଣ ବର୍ଷା ହେଇଗଲା ଟିକେ।
ବହୁତ ସାରା ବର୍ଷା ହେଉଛି। ବର୍ଷା ଏମିତି ହେଉଛି ଯେ ଟିକେ ହେଉଛି, ଛାଡ଼ି ଯାଉଛି, ଟିକେ ହେଉଛି, ଛାଡ଼ି ଯାଉଛି। ତ ସେଥିପାଇଁ ବହୁତ ସାରା ଇସ୍ୟୁ ଦେଲା। ସେଥିପାଇଁ ଆମେ ଚାଲିଲୁ ଏବେ।
ଆମ ମାରାଥଲି।
ମାରାଥଲି ଏବେ ବନଶଙ୍କରୀ, ଦେନ୍ ମାରାଥଲି।
କାଦଗୁଡ଼ି।